କୁମ୍ଭାରିରେ 40 ଫୁଟର ହନୁମାନ ମୂର୍ତ୍ତି। ଆସୁନ୍, ସେଥିର୍ ପ୍ରତିଷ୍ଠା ମହୋତ୍ସବ ବିଷୟରେ କିଛି ଜାନମା।
ଟିକେ ଦେବେ।
ମୋର୍ ନାଁ ତନୁ କର୍ତ୍ତି, କୁମ୍ଭାରୀ।
ଆପଣମାନେ ଆଜି ଯେନ୍ଟା ଠୋଲ ହେଇଛନ୍, କାଁ କରି ଠୋଲ ହେଇଛନ୍ ଆପଣ ଏଇ ଜାଗାରେ?
ଇନ ଏଇଟା ମୁଇଁ ଠୋଲ ହେଇଛେଁ ବୋଲେ ଯେତ୍କି ଆମର୍ ଗାଁ ମା ଅଛନ୍, ସମକୁ ନେଇକରି ତାମାନେ ଏଇ ପ୍ରତିଷ୍ଠାଟା କରବାର୍ ଲାଗି ମୁଇଁ ସମକୁ ଅନୁରୋଧ କରୁଛେଁ।
ହନୁମାନ ମୂର୍ତ୍ତିଟା ଯେନ୍ ତିଆରି ହେଇଛେ, ଆପଣଙ୍କର ଏକଲା ତାମାନେ ସହଯୋଗ ଅଛି କି ଗାଁବାସୀ ସମସ୍ତଙ୍କର ସହଯୋଗ ଅଛି ହନୁମାନ ମୂର୍ତ୍ତି ଯେନ୍ ତିଆରି ହେଇଛେ?
ନାଇଁ, ପଇସା ପତ୍ରଟା ସବୁ ମୁଇଁ ଦେଇଛେଁ। ହେଲେ ଆମର ଇନେ କାଲେଶ୍ୱର ସଂଘ ଆମେ ସବୁ ମିଶିକିରି କାମ ଧାମ ସବୁ ମିଶିକିରି କରିଛୁଁ।
ତ ଇହାଦେ ଯେହେତୁ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେବାର୍ ଲାଗି ଯାଉଛି, ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଇଁ ଚାହୁଁଛେଁ ଯେ ଆମର୍ ଗାଁ ମା ସମକୁ ଯାଇକିରି ପ୍ରତିଷ୍ଠା ଥି ଆମର୍ ହନୁମାନକେ କେନ୍ତିକିରି ଇ ଦିନାଦୁକ 4 ଦିନକ ଆମର୍ ସବେ ଯାଇକିରି ଗାଁ ମା ସବେ ଲାଗିକିରି ସବୁ ସହଯୋଗ କରିକି ସବୁ କିସମର୍ ପ୍ରତିଷ୍ଠାଟା କରିବେ ବୋଲିକିରି ମୁଇଁ ଆଶା କରୁଛେଁ।
ଧନ୍ୟବାଦ।
ବିରାଟ ଶୋଭାଯାତ୍ରା କରବାର ଯୋଜନା ଅଛି। ତାପରେ 1 ତାରିଖ 1, 2, 3, 3 ଦିନ ଆମର ପ୍ରତିଷ୍ଠା ଉତ୍ସବ ହେବା। ଆଉ 3 ଦିନ ଲାଗି ପ୍ରୋଗ୍ରାମ୍ ହଉଛେ ଯେ 1 ତାରିଖ କଳସ ଯାତ୍ରା ସନ୍ଧ୍ୟାରେ ଆମର ଗୋଟେ ଖଞ୍ଜଣି ଭଜନ ଅଛି, ବାବା ଭଜନଟେ। ତାପରେ 1 ତାରିଖ ଆମର ପାରାୟଣ ହେବା ଦିନ ବେଲେ ଆମର ବରପାଲିର ସରୋଜ ଯାତ୍ରା ପାରାୟଣ 1, 2, 3, 3 ଦିନ ଦିନ ବେଲେ ପାରାୟଣ ହେବା। 1 ତାରିଖ ସନ୍ଧ୍ୟାରେ ରାମଣ୍ଡାର ଗୋଟେ କୃଷ୍ଣଗୁରୁ ଭଜନ କରିଛୁ। ତାପରେ 2 ତାରିଖ ପାରାୟଣ ହେବା, ଅନ୍ନକୂଟ 4 ଦିନ ହେବା। ଆଉ 3 ନମ୍ବର ଦିନେ ଆମର ସନ୍ଧ୍ୟାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। 4 ନମ୍ବର ଦିନେ ଏନ୍ତା ଆମର ନାମ 4 ଦିନ ହଉଛେ, ନାମ ଚାଲିଥିବା, ଆମର ପାରାୟଣ ଚାଲିଥିବା, ଆମର ପୂଜାପାଠ ଚାଲିଥିବା, ଅନ୍ନକୂଟ ଚାଲିଥିବା। ଆଉ ସନ୍ଧ୍ୟାରେ ଆମର ଗୋଟେ ଟାର୍ଗେଟ୍ ଗୋଟେ କାର୍ଯ୍ୟକ୍ରମ ରଖିଛୁ, କେନ୍ଟା ଗୋଟେ ହେଇପାରେ ସେଟା। ଆଉ ଗାଁ ସମସ୍ତଙ୍କର ସହଯୋଗ ଅଛି, ଆଉ ଗାଁ ସମସ୍ତଙ୍କ ଉପରେ ଆମେ ଯାତ୍ରାଟା କରୁଛୁ। ଆଉ ବହୁତ ସଂଖ୍ୟାରେ ଲୋକ ସମାଗମ ହେବେ ବୋଲିକି ଆମେ ଆଶା କରୁଛୁ। ଆଉ ଏ ହନୁମାନଟା ଆଜ୍ଞା ବନେଇଛନ୍, ଆମର ଯେନ୍ ବାବା ଅଛନ୍, ତାଙ୍କ ନାଁ ହେଉଛି ତନୁ ବାବା ବୋଲେ ସବାଇ ଜାଣସନ୍। ସେ ଆମ ଛୁଆ ଦିନୁ ଆମ ଗାଁରୁ ରହିକରି ବହୁତ ଦିନ ପରିଶ୍ରମ କରିକରି, ବହୁତ ଚେଷ୍ଟା କରିକରି, ଅନେକ ଉପାୟରେ ଆର୍ଥିକ ଉପାର୍ଜନ କରିକରି ଏ ହନୁମାନଟା ବନେଇଛନ୍। ପୁରା 40 ଫୁଟ ଉଚ୍ଚତାର ହନୁମାନଟେ। ଆଉ ଏଣୁ ତାଙ୍କର ଘରର କିଏ ହେନ କି ତାର ଉତ୍ତରାଧିକାରୀ କିଏ ହେନ, ତ ସେ ହନୁମାନଟା ଆମର ଏ ଅଞ୍ଚଳ ଲାଗି, ଆମର ସମସ୍ତଙ୍କର ଲାଗି ଆମର ସେ ବନେଇଛନ୍। ସେ ଦୃଷ୍ଟିରୁ ଆମ ସମସ୍ତଙ୍କର ସହଯୋଗରେ ଏ ପ୍ରତିଷ୍ଠାଟା କରବାର୍ ଲାଗି ବାବା ଆମକୁ ଅନୁରୋଧ କରିଛନ୍। ଆଉ ସମସ୍ତେ ମିଶିକରି ଆମେ ତାକୁ ସାହାଯ୍ୟ କରୁଛୁ ଆଉ ପ୍ରତିଷ୍ଠାଟା ଆମେ ସମାପନ କରିବୁ ବୋଲି ଆଶା କରୁଛୁ। ଆଉ ତାର ଲାଗି ଆମର ଗାଁ ସମସ୍ତଙ୍କୁ ଆମେ ଆଣୁଛୁ, ସବୁ ପଡ଼ାକେ ଯାଇକରି ଗୋଟେ ଗୋଟେ ମିଟିଂ କରିକି ସବୁ ପଡ଼ା ଛଅ ଛଅ ଆଣିକି ସମସ୍ତଙ୍କ ନଲେଜରେ ସମସ୍ତଙ୍କ ସହ ଆମେ ଆଲୋଚନା କରିକି ପ୍ରୋଗ୍ରାମଟା କରୁଛୁ। ଆମର ଏ ପଞ୍ଚାୟତର ସମସ୍ତେ ପ୍ଲସ୍ ଆମର ଅଞ୍ଚଳର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଆମର ଏ କାର୍ଯ୍ୟକ୍ରମରେ ପୁରା ସହୃଦୟ ହିସାବରେ ଉପସ୍ଥିତ ରହିକରି ହନୁମାନ ବାବାଙ୍କର
ତାମାନେ ସବୁ ଯେତ୍କି ଆମକୁ ଏ ପିଲାମାନଙ୍କୁ କାଲେଶ୍ୱର ସଂଘ ଧରିକିରି ଏ ସବୁ ଜିନିଷ କରାହେଇଛେ। ଆର୍ ଇନ ଏ ପ୍ରତିଷ୍ଠା ଲାଗି ଆମର ଗାଁ ମା ପାଲି ପାଞ୍ଜିର ସମକୁ ଯାଇକି ମୋର ଅନୁରୋଧ ହେ।
କାଣା ପ୍ରତିଷ୍ଠା ହେବା?
ଲାଗିକରି ତାମାନେ ଆମର ଏ ହନୁମାନଟାକେ ସବେ ଯାଇକି ପ୍ରତିଷ୍ଠାଟା କରିବେ ବୋଲିକିରି ମୋର ଆଶା ଅଛି।
ଏ ହନୁମାନ ମୂର୍ତ୍ତିଟା ବନେଇଛେ କିଏ ଆଜ୍ଞା?
ଏଇଟା ବନେଇଛେଁ, ହେଲେ ସମକୁ ଧରିକିରି କରିଛେଁ ମୁଇଁ।
ତ ଆପଣଙ୍କର
କାଲେଶ୍ୱର ସଂଘ ସବୁ ମିଶିକିରି ଧରିକିରି କରାହେଇଛି।